ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଜମା ବି ଭୁଲିବେନି। ଟାଇମ୍ ଆସି 11ଟା ବାଜିବ। ମୁଁ ଏବେ ଗାଧେଇକିରି ଆସିଲି, କାହିଁକିନା ଆଜି ଗୁରୁବାର କାମ ଲାଗିଛି। ଆଜି ଆସି ସବୁ ମଙ୍ଗଳବାର ହେଲାଣି। ଆଉ ଟିକେ ଘର ଝଡ଼ାଝଡ଼ି କରୁଥିଲି। ଆଉ ଜେଜେବାବୁଙ୍କ ଘର ଝଡ଼ା ହେଇନଥିଲା, ତାଙ୍କ ଘରଟା ଛାଡ଼ିଲି। ଆଜି କିଛି ଅଳ୍ପ କିଛି ସଫାସଫି ହେବାର ଥିଲା, ସଫା କରି ଶୁଖି ରଖିଛି, ଶୁଖେଇନି କିଛି। ଆଉ ଟିକେ କଢ଼େଇ ବସେଇଛି, ଖାଇବି, ଭୋକ କଲାଣି। ଖାଇଥିଲି ଖାଲି ବିସ୍କୁଟ୍ ଚା ଟିକେ ଖାଇଥିଲି, ସେତିକି, ଆଉ ଖାଇନି କିଛି। ଆଜି 11ଟା ବାଜିଲେ। ହଁ, ନା, ମୁଁ ଭାଜୁଛି, ଖାଇବି। ଏଠି ଭେଣ୍ଡି ଆଳୁ କାଟି ଦେଇଛି, ଭାଜିବି। ଆଉ ଭାଜିଦେବି। ଚାଲ, ତୁମେ ବାରିକି ଆସିପାରି ବାଇଗଣ ତିରାଟେ ବି ଗଛରୁ ଭାଜିବି। ହେଲେ ବାଇଗଣ କ'ଣ ହେଲା ବା? ଏଠି ଥିଲା, ସକାଳେ ଆସିଥିଲା। ବାଇଗଣ ଦିଟା ଥିଲା ଏଠି ବଡ଼ ବଡ଼, କ'ଣ ହେଲା? ଦେଖିବେ ତମ ବାଇଗଣ ଗଛ, ଛୋଟ ଛୋଟ ବାଇଗଣ କେତେ ସାରା ହେଇଛି। ବୋଧେ ବୋଉ ହେରିକା ତୋଳିକି ନେଇ ଏଇଟା ସବୁ ହଣାହଣି କରିଥିଲେ ସକାଳେ ଆସିକିରି, ତୋଳିକି ବୋଧେ ନେଇଛନ୍ତି। ଆଉ ଚାଲ ତ ନେଇଥିବ, ଘରେ ଦେଖିଲେ ହବ। ଏ କେତେ ସାରା ବାଇଗଣ ହେଇଛି, ଛୋଟ ଗଛ।
ସେ ସିମ୍ ହେଇକିରି ମୁଁ ତ ମୋଡୁଛି, ସେ ହଉନି।
ନିଆଁ ଜଳିଗଲାଣି, କ'ଣ କରିବା, ଜୀବନ ଆଉ। ତ ଏବେ ଖାଇବା ପିଇବା ସାରିକି ପନିର ଏଠି କାଟି ଦେଇଛି, ଦେଖିପାରୁଥିବେ, ଛୋଟ ଛୋଟ କରି କାଟି ଦେଇଛି। ଆକୁ ସବୁ ତେଲ ବି ମୋର ଗରମ ହେଇଗଲାଣି। ଆଉ ଏଠି ଡାଲି କରି ରଖିଦେଇଛି। ଏଠି ସକାଳେ ଯେଉଁ ଭେଣ୍ଡି ଆଳୁ ଭଜା ଭାଜିଥିଲି, ଏତିକି ଅଛି, ଆଉ ରଖିଦେବା ଘୋଡ଼େଇକି। ଆଉ ତା ସାଙ୍ଗକୁ ନେଇଛି ଆଳୁ, ଫୁଲକୋବି, ଏଇଟା ମସଲା ପାଇଁ ନେଇଛି। ଆଉ ଅଦା, ରସୁଣ, ପିଆଜ, ଟମାଟୋ ନେଇଛି, ମସଲା କରିବି ଏତିକି ପକେଇକିରି। ଆଉ ଏଠି ଛୋଲେ, ହଁ, ଏଠି ଛୋଲେ ବୋଟା ସିଝେଇଛି, ଏ ଛୋଲେ ବୋଟା ବି ପକେଇବି। ଚାଲନ୍ତୁ। ଚାଲନ୍ତୁ, ରୋଷେଇ ସାରିକି ଛାତ ଉପରକୁ ଆସିବାରି କପଡ଼ା ଶୁଖିବାକୁ। ଆଉ ଦେଖିପାରୁଥିବେ କପଡ଼ା ପତ୍ର ଶୁଖିଛି, ଏତେ ବହୁତ ସବୁ ସଫାସଫି କରିକି ଶୁଖେଇନି ସେଥିରେ। ଚାଲନ୍ତୁ, ମୁଁ ଶୁଖେଇଦେବି କପଡ଼ା ପତ୍ର। ଝୁଆ ଆସିବା ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ଆଉ ରୋଷେଇ ବି ସରିଲା, ଚାଲନ୍ତୁ ଯିବା। ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ଦିଆ ସରିଲାଣି। ଚା ପିଇ ସମସ୍ତଙ୍କୁ ଦେଇସାରିଲେ ଚା କରିକିରି, ଆଉ ଯାହା ତରକାରୀ ଫରକାରୀ ଥିଲା ସବୁ ଗରମ କରିଦେଲି। ଆଉ ପାଟି ଟିକେ ଶୁଣା ଥଣ୍ଡା ହେଇଯାଇଛି ଜୋରେ। ଆଉ ଏମିତି କଥା। ଚାଲନ୍ତୁ, ଆଉ ସକାଳୁ ଯାହା ଯେତିକି ଯାହା ଭିଡ଼ିଓ ବନେଇଥିଲି ସେତିକି ବନେଇଛି, ଆଉ କିଛି ବନେଇଲିନି। ଖରାବେଳେ ଶୋଇଥିଲି ଆଉ 4ଟା ବେଳକୁ କିଛି ଭିଡ଼ିଓ ବନେଇନି। ମୁଁ କହିଲି ଯାଉଛି ଏବେ ଟିକେ ଭିଡ଼ିଓ ବନେଇଦେବି। ଭିଡ଼ିଓ ବନେଇ ଦେଇକିରି ଯେତିକି ଯାହା ଭିଡ଼ିଓ ବନେଇଛି, କାହିଁକିନା 2 ଦିନ ହେଲା ମୁଁ ଭିଡ଼ିଓ ପକେଇବାକୁ ନାହିଁ, କାମ ବ୍ୟସ୍ତରେ ଟିକେ ଭିଡ଼ିଓ ବନେଇ ପାରୁନି କି ପକେଇ ପାରୁନି। ଏମିତି କଥା। ଚାଲନ୍ତୁ, ଯେତିକି ଯାହା ଭିଡ଼ିଓ ବନେଇଛି ସେଇଆକୁ ଟିକେ ଏଡ଼ିଟିଂ କରିଦେବି ଏବେ। ଆଉ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି ମାନେ କହିବାର ନାହିଁ ଥଣ୍ଡାକୁ, କାହିଁକିନା ମାନେ ଲେଟ୍ ହେଇଯାଉଛି ଗାଧୁଆ, 11:30 12ଟା ଏମିତି ହେଇଯାଉଛି ଗାଧୁଆ। 2 ଦିନ ହେଲା ଆଜି ଗାଧେଇଲି ସେଇ 10ଟା 10:30 ହେଇଥିଲା। କାଲି ବି ସେଇ କାଲି ଗାଧୁ ଗାଧୁ ସେଇ 11:30 12ଟା ହେଇଗଲା। କଥା କହିପାରୁନି, ମାନେ ଥଣ୍ଡାକୁ ମାନେ ଦେହ ହାତ କାହିଁ ଟିକେ ଟିକେ ଉଷୁମ ଲାଗୁଛି। ଆଉ ଏମିତି କଥା। ଚାଲନ୍ତୁ, ସେଥିପାଇଁ ଦେହ ଟିକେ ଭଲ ଲାଗୁନି। ହଉ, ଚାଲନ୍ତୁ, ଯେତିକି ଯାହା ଭିଡ଼ିଓ ବନେଇଛି ସେତିକି ଏଡ଼ିଟିଂ କରିକିରି ଭିଡ଼ିଓ ପୋଷ୍ଟ କରିଦେବି। ଆଉ ଏଠି ମୁଁ ନେଇ ଆସିଛି ଯେଉଁ ଛୋଲେ ବୁଟ, ଆଜି ପନିର କରିଥିଲି। ବହୁତ ବୁଟ ବତୁରେଇ ଦେଇଥିଲି, କାହିଁକିନା ଘର ଝଡ଼ାଝଡ଼ି କରିଥିଲି। ବୁଟ ମାନେ 2 ମାସ ହେଲା ଆସିଲାଣି, ଟିକେ ମାନେ ପୋକ ଲାଗିଲା ଲେଖା ହେଇଥିଲା, ସେଥିପାଇଁ ତାକୁ ବତୁରେଇ ଦେଇଥିଲି କାଲିଠାରୁ। ହେଲା, ଇଏ କଲି, ବତୁରେଇ ଦେଇଥିଲି, ତାକୁ ସିଝେଇ ଦେଇକିରି ପନିରରେ ପକାଇ ଦେଇଥିଲି। ଆଉ ଏତକ ଥିଲା, ମୁଁ ଅଧିକା ହେଇଯିବ ନା, ପନିର ବହୁତ ହେଇଯିବ, ସେଥିପାଇଁ ସିଝେଇକି ରଖିଦେଇଥିଲି। ତା ଦେହରେ ଜିରା ଲଙ୍କା ଗୁଣ୍ଡ, ଟିକେ ଲେମ୍ବୁ, ଆଉ କ'ଣ ଟିକେ ବିଟ୍ ଲୁଣ ପକେଇକି ଆଣିଛି। ପିଆଜ ପକେଇଥିଲା ହେଇଥାନ୍ତା, ପକେଇଲିନି, ଥଣ୍ଡା ଲାଗୁଛି, କାଇଁ ପକେଇବାକୁ ଇଚ୍ଛା ହେଲାନି। ଏମିତି ପକେଇଦେଇ ଆଣିଛି, ଖାଇଦେବି। ଆଉ ରୋଷେଇ ବି ରାତିରେ କିଛି ହେବାର ନାହିଁ, ରୁଟି ଯାହା ଟିକେ ହେବ। ଆଉ ସବୁ ପନିର ଡାଲି ସେମିତି ଥୁଆ ହେଇଛି। ଚାଲନ୍ତୁ ଖାଇଦେବା। ଖାଇଦେଇକି ଏଡ଼ିଟିଂ ଏଠି କରିଦେବି। ଏଡ଼ିଟିଂ କରିସାରିଲା ପରେ କପଡ଼ା ପତ୍ର ଥୋଇଛି, ସେ ମାନେ ସାଇଜ ସୁଜା କରିନି, ତାକୁ ସବୁ ସାଇଜ ସୁଜା କରି ରଖିବି। ରଖି ସାରିଲା ପରେ ଆଣିକି ଝିଅକୁ ଟିକେ ଘଣ୍ଟେ ପଢ଼େଇବି। ପଢ଼େଇ ସାରିଲା ପରେ ତାପରେ କ'ଣ ହେଉଛି ଦେଖିବା। ଚାଲନ୍ତୁ